ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କ ପାଇଁ ଆଉ ଗୋଟିଏ ଜବ୍ ଅପଡ଼େଟ୍ସ ନେଇକି ଆସିଛି। ଏଥିରେ ଦେଖିପାରୁଛନ୍ତି, Broadcast Engineering Consultants India Limited ତରଫରୁ ଗୋଟେ ଜବ୍ ଅପଡ଼େଟ୍ସ ଆସିଛି। ଆଜି ହିଁ ଏଇଟା ପବ୍ଲିଶ ହେଇଛି। ପୋଷ୍ଟ ଆପଣଙ୍କର ଡାଟା ଏଣ୍ଟ୍ରି ପାଇଁ ସବୁ ଇନଭାଇଟେସନ୍ କରାହେଇଛି ଆପ୍ଲିକେସନ୍। ଯେଉଁମାନେ ଡାଟା ଏଣ୍ଟ୍ରି ଜାଣିଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ଯେଉଁମାନେ ଇଂଲିଶ, ହିନ୍ଦୀରେ ଟାଇପିଂ କରିବା ଜାଣିଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 50 ବାହାରିକି ଆସିଛି। ଏଥିରେ ସାଲାରୀ ଆପଣଙ୍କର 19,572 ରହିବ। ଏଜୁକେସନ୍ ଆପଣଙ୍କର ଗ୍ରାଜୁଏଟ୍ ଆଉ 12th pass ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏଥିରେ ନିଆଯାଉଛି। ଆପଣଙ୍କ ଲାଷ୍ଟ ଡେଟ୍ 7/1/2020 ପର୍ଯ୍ୟନ୍ତ ରହିବ। ଏଠି ଦେଖିପାରୁଛନ୍ତି, Broadcast Engineering Consultant India Limited ତରଫରୁ ଆପଣଙ୍କର ବାହାରିଛି। 7/12/2019ରେ ଏଇଟା ପବ୍ଲିଶ ହେଇଛି। ଭ୍ୟାକେନ୍ସି ନୋଟିସ୍ ଏଥିରେ କୁହାଯାଉଛି। ଏଥିରେ ଫୋନ୍ ନମ୍ବର ମଧ୍ୟ ଦିଆହେଇଛି। ଆପଣଙ୍କର designation, applications are invited from empanelment data entry operators। ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ଜାଣିଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ପିଓରଲି ଅନ୍ କଣ୍ଟ୍ରାକ୍ଟ ବେସିସ୍ କୁହାଯାଉଛି। ଆପଣଙ୍କୁ କଣ୍ଟ୍ରାକ୍ଟ ବେସିସ୍ରେ ନିଆଯିବ for deployment in various government offices in Delhi NCR। Delhi ଏନ୍ସିଆର୍ରେ ଯେଉଁ ଭେରିୟସ୍ ଗଭର୍ଣ୍ଣମେଣ୍ଟ ଅଫିସେସ୍ ଅଛି, ସେଥିରେ ଆପଣଙ୍କୁ ଏଥିରେ ଚାକିରି ପାଇଁ ଆପ୍ଲିକେସନ୍ ଇନଭାଇଟ୍ କରାଯାଉଛି, ସେଇଟା ମଧ୍ୟ କଣ୍ଟ୍ରାକ୍ଟ ବେସିସ୍ରେ। ଏଥିରେ ଆପଣଙ୍କର ଡେଜିଗ୍ନେସନ୍ କ'ଣ ଅଛି? ଯେମିତିକି ମୁଁ ଆଗରୁ କହିଛି, ଡାଟା ଏଣ୍ଟ୍ରି ଅପରେଟର ପାଇଁ ହିନ୍ଦୀ, ଇଂଲିଶ ଟାଇପିଂ ଆପଣଙ୍କୁ ଆସୁଥିବା ଦରକାର। Graduate from a recognized university having English, Hindi typing speed 35 words per minute on computer। କମ୍ପ୍ୟୁଟରରେ ଆପଣଙ୍କୁ 35 words per minute typing ଆସୁଥିବା ଦରକାର। ଆପଣଙ୍କର 50 ପୋଷ୍ଟ ରଖାଯାଇଛି। ଏଥିରେ ଆପଣଙ୍କର ଯେଉଁମାନେ ଗ୍ରାଜୁଏଟ୍ ଅଛନ୍ତି, ସେମାନଙ୍କ ପାଇଁ ଦରମା ରହିଛି 19,572। ଯେଉଁମାନେ 12th pass କରିଛନ୍ତି, ଯେଉଁମାନେ 12th pass କରିକି ସେମାନଙ୍କର ଯଦି ହିନ୍ଦୀ, ଇଂଲିଶ ଟାଇପିଂ ସ୍ପିଡ୍ ଅଛି 35 words per minute on କମ୍ପ୍ୟୁଟରରେ, ଏଥିରେ ମଧ୍ୟ 50ଟା ପୋଷ୍ଟ ଅଛି। ସେମାନଙ୍କର ନନ୍ ଗ୍ରାଜୁଏଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ₹17,951 ଦରମା ରହିବ। The rates are subject to changes as per minimum wages. Rates change ହେଇପାରେ as per rule ଅନୁସାରେ। ତାପରେ ଆପଣଙ୍କର applications forms may be obtained from BECIL corporate office। ଯେଉଁ ଅଫିସ୍ ଦିଆହେଇଛି ଆମକୁ, ଆପଣଙ୍କୁ ଅନଲାଇନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଏଇ ଯେଉଁ ୱେବସାଇଟ୍ ଦିଆହେଇଛି, ଏଇ ୱେବସାଇଟ୍ରେ ଯାଇକି ଆପଣ ଡାଉନଲୋଡ଼ କରିପାରିବେ। ଆର ଲିଙ୍କ୍ ଦେଇଦେଇଛି, ତାକୁ ଲିଙ୍କ୍ କ୍ଲିକ୍ କରିକି ଆପଣ ଯାଇପାରିବେ। ନୋଟିଫିକେସନ୍ ମଧ୍ୟ ଦିଆହେଇଛି, ଥରୋଲି ଆପଣ ପଢ଼ିପାରିବେ। The duly filled in application form along with self-attested copies of educational experience certificate, two passport size photographs, PAN card, Aadhaar card, non-refundable registration fee ₹500 ଲାଗିବ for general, OBC candidates, ଆଉ ₹250 ଲାଗିବ SC, ST, PH ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 250, ଅଦର୍ସମାନଙ୍କୁ ₹500 ଆପଣଙ୍କର ଆପ୍ଲିକେସନ୍ ଫି ଲାଗିବ, ରେଜିଷ୍ଟ୍ରେସନ୍ ଫି। ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ ବନାଇବାକୁ ପଡ଼ିବ in favour of Broadcast Engineering Consultant India Limited, payable at New Delhi, may be submitted to Deputy General Manager, BECL Corporate Office at BECL Bhavan, C56A 17, Sector 62, Noida 201307 UPକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟରେ ପଠାଇବାକୁ ପଡ଼ିବ। ଆପଣ ଯଦି ଇଚ୍ଛୁକ ଅଛନ୍ତି, ଦିଲ୍ଲୀରେ ଚାକିରି କରିବାକୁ ଚାହୁଁଛନ୍ତି ଭେରିୟସ୍ ଗଭର୍ଣ୍ଣମେଣ୍ଟ ଅଫିସେସରେ କଣ୍ଟ୍ରାକ୍ଟ ବେସିସ୍ରେ, ତାହେଲେ ବହୁତ ବଢ଼ିଆ ସୁଯୋଗ। ଆପଣଙ୍କ ପାଖରେ ଯଦି ଇଂଲିଶ ଟାଇପିଂ ଆପଣ ଜାଣିଛନ୍ତି, ଡାଟା ଏଣ୍ଟ୍ରି ମାଧ୍ୟମରେ ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ଆପଣଙ୍କର 35 words per minute ଆପଣ ଯଦି କମ୍ପ୍ୟୁଟରରେ ଟାଇପିଂ କରିପାରୁଛନ୍ତି, ତାହେଲେ ବହୁତ ବଢ଼ିଆ ସୁଯୋଗ। ଏଥିରେ ଆପ୍ଲାଏ କରନ୍ତୁ ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ରେ, ତାକି ବେଶୀ ପିଲା ଏଇ ଜବ୍ ଅପଡ଼େଟ୍ ବିଷୟରେ ଜାଣିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।